ବଶ୍ଵ ଶାନ୍ତି ପ୍ରତିଷ୍ଠା ଦିଗରେ ବଢୁଛି ମୋଦିଙ୍କର 5S ଶାନ୍ତି ଯୋଜନାର ମହତ୍ଵ। ବିଶ୍ୱରେ ଜାରୀ ରହିଥିବା ଅନିଶ୍ଚିତତା ଏବଂ ବିଶୃଙ୍ଖଳା ଭିତରେ ଭାରତର ବୈଦେଶିକ ନୀତି ତଥା ପ୍ରଧାନମନ୍ତ୍ରୀ ମୋଦିଙ୍କର 5S ଶାନ୍ତି ଯୋଜନାର ଗୁରୁତ୍ୱ ବଢ଼ିବାରେ ଲାଗିଛି। ଦର୍ଶକ ବନ୍ଧୁ, ମୋଦିଙ୍କ 5S ସୂତ୍ର ଭାରତର ବିଶ୍ୱ ଦୃଷ୍ଟିକୋଣ ଏବଂ ଆଗାମୀ ଦିନରେ ଶାନ୍ତି ପ୍ରତିଷ୍ଠା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ରଣନୀତି ବୋଲି ଭାରତୀୟ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଉପସ୍ଥାପିତ ଏହି 5S ନୀତି ସମ୍ମାନ, ସମ୍ବାଦ, ସହଯୋଗ, ଶାନ୍ତି, ସମୃଦ୍ଧି ସମଗ୍ର ବିଶ୍ୱ ପାଇଁ ଭାରତର ଶାନ୍ତି ରକ୍ଷା ଦିଗରେ ଏକ ଆହ୍ୱାନ। ବିଶ୍ୱରେ ବର୍ତ୍ତମାନ 50ରୁ ଅଧିକ ସଂଘର୍ଷ ଚାଲିଛି। ଏହି ପରିସ୍ଥିତିରେ ଭାରତ ଏହି 5S ଯୋଜନା ମାଧ୍ୟମରେ ବିଶ୍ୱକୁ ଏକ ସକାରାତ୍ମକ ଦିଗ ଦେଖାଇଛି। ଏହି ରଣନୀତି ଭାରତକୁ ବିଶ୍ୱ ମଞ୍ଚରେ ଏକ ବଡ଼ ନେତୃତ୍ୱ ଭାବରେ ସ୍ଥାପିତ କରିବାରେ ସହାୟକ ମଧ୍ୟ ହେବ।
So the starting point to this question lies in the vision of Honorable Prime Minister, 5S approach, that is Samman, Samvad, Sahyog, Samriddhi and Suraksha. English, it would mean respect, dialogue, cooperation, prosperity and security. It guides how the whole of nation ecosystem must deliberate, coordinate and act through the Amrit Kal towards a Viksit Bharat. It is from this vision that this year's dialogue draws its theme, Reform to Transform, Sashakt, Surakshit and Viksit Bharat, that is strong, secure and developed Bharat.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।